ପୁରୀ ଜିଲ୍ଲାପାଳଙ୍କ ଚିଠି ପରେ ହଲଚଲ। ରାଜସ୍ଥାନରେ ଅଦିନିଆ ରଥଯାତ୍ରା ଉପରେ ରୋକ। ସିକର ପୋଲିସକୁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସନାତନ ସଂସ୍କୃତି ଓ ପରମ୍ପରା ସହିତ କୌଣସି ବୁଝାମଣା କରାଯିବ ନାହିଁ। ରାଜସ୍ଥାନର ସିକର ଜିଲ୍ଲାରେ ବିଶ୍ୱ ସନାତନ ଧର୍ମ ସେବା ସଂସ୍ଥାନ ଏବଂ ଶ୍ରୀ ଖାଟୁ ଶ୍ୟାମ ମଣ୍ଡଳ ଦ୍ୱାରା ଆୟୋଜିତ ହେବାକୁ ଥିବା ଅଦିନିଆ ରଥଯାତ୍ରା ଉପରେ ଜିଲ୍ଲା ପ୍ରଶାସନ ତରଫରୁ ଶକ୍ତ କଟକଣା। ଆଜି ହେବାକୁ ଥିବା ଏହି ରଥଯାତ୍ରାକୁ ରୋକିବା ପାଇଁ ପୋଲିସ ସୁପରିଟେଣ୍ଡେଣ୍ଟଙ୍କୁ ସିକର ଜିଲ୍ଲା ମାଜିଷ୍ଟ୍ରେଟ୍ ଜରୁରୀ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ଜିଲ୍ଲାପାଳଙ୍କ ପତ୍ର ଆଧାରରେ ଏହି ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ସଂଗଠନ ଗୁଡ଼ିକ ଦ୍ୱାରା ଆୟୋଜିତ ରଥଯାତ୍ରା ଏବଂ ସୋସିଆଲ ମିଡିଆରେ କରାଯାଉଥିବା ପ୍ରଚାର ସନାତନ ହିନ୍ଦୁ ଶାସ୍ତ୍ର, ପଞ୍ଜିକା ଏବଂ ଶ୍ରୀମନ୍ଦିରର ଶତାବ୍ଦୀ ଶତାବ୍ଦୀର ପରମ୍ପରା ବିରୋଧୀ। ଧାର୍ମିକ ଭାବନାକୁ ଆଘାତରୁ ବଞ୍ଚାଇବା ସହ ଜିଲ୍ଲାରେ ଶାନ୍ତି ଓ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ଏହି ପଦକ୍ଷେପ ନେଇଛି। ସିକର ଜିଲ୍ଲା ମାଜିଷ୍ଟ୍ରେଟ୍ ଆଶିଷ ମୋଦି ଅଫିସିଆଲ ଚିଠି ଜରିଆରେ ପୋଲିସକୁ ତୁରନ୍ତ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ଏହା ସହିତ ଦାନ୍ତାରାମଗଡ଼ର ସବ୍ ଡିଭିଜନାଲ ଅଫିସରଙ୍କୁ ମଧ୍ୟ ଏହି ନିର୍ଦ୍ଦେଶର କପି ପଠାଯାଇ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଯେକୌଣସି ଉତ୍ସବ ଆୟୋଜନ କରିବା ସମୟରେ ସମସ୍ତ ସଂଗଠନ ଶାସ୍ତ୍ରୀୟ ନୀତି, ପାରମ୍ପରିକ ପଞ୍ଜିକାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରନ୍ତୁ, ନଚେତ ଆଗକୁ ମଧ୍ୟ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା ୱାର୍ଲଡ ୱାଇଡର ଆମ ସହିତ ଯୋଡ଼ି ହୋଇଛନ୍ତି ଟ୍ରଷ୍ଟି ଏବଂ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭଗବାନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଅଦିନିଆ ରଥଯାତ୍ରାକୁ ନେଇ ଯେଭଳି ଭାବରେ ବିରୋଧର ସ୍ୱର ଚାରି ଉଠୁଛି ଏବଂ ରାଜସ୍ଥାନରେ ଇଏ ଅଦିନିଆ ରଥଯାତ୍ରା ଉପରେ ରୋକ ଲାଗିବା, ସିକର ପୋଲିସକୁ ଜିଲ୍ଲାପାଳଙ୍କ ଇଏ କଡ଼ା ନିର୍ଦ୍ଦେଶ, କିଭଳି ଆପଣ ଏହାକୁ ଦେଖୁଛନ୍ତି ଶ୍ରୀଯୁକ୍ତ ପଣ୍ଡା?
ଜୟ ଶ୍ରୀ ଜଗନ୍ନାଥ। ଏଇ ଯୋଉ ରୋକ ଲାଗିଲା, ଆମେ ବହୁତ ସନ୍ତୁଷ୍ଟ। ଏଇଭଳି ରୋକ ଯଦି ସବୁ ଜାଗାରେ ଲାଗନ୍ତା, ନିଶ୍ଚୟ ଇସ୍କନ ବାଲା ମାନେ ବୁଝିପାରନ୍ତେ ଯେ ନିୟମଟା କଣ, ଶାସ୍ତ୍ର କଣ, ଏମାନେ ବୁଝିପାରନ୍ତେ। ଏମାନେ ଶାସ୍ତ୍ରଙ୍କୁ ଉଲ୍ଲଂଘନ କରୁଛନ୍ତି। ଗଜପତି ମହାରାଜାଙ୍କର ଅନୁରୋଧକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। କାହାକୁ ମାନେ ମାନୁନାହାନ୍ତି, ମାନୁନାହାନ୍ତି, ସଦାବେଳେ ଅଦିନିଆ ରଥଯାତ୍ରା କରି ଚାଲିଛନ୍ତି। ସେଥିପାଇଁ ଦେଶରେ ଏବଂ ଦେଶ ବାହାରେ ମଧ୍ୟ ସମସ୍ତଙ୍କୁ ଆମର ପୁଣି ଅନୁରୋଧ ଏବଂ ଚେତାବନୀ ଯେ ଆପଣମାନେ ଯଦି ନିୟମ ଭଙ୍ଗ କରିବେ, ଏଇଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା ଆପଣ ମନେ ରଖନ୍ତୁ।
ନିହାତି ଶ୍ରୀଯୁକ୍ତ ପଣ୍ଡା, କେବଳ ଇଏ ରାଜସ୍ଥାନ ସିକର ନୁହେଁ, ଯେମିତି ଆପଣ କହିଲେ ଯେ ଦେଶର ବିଭିନ୍ନ ସ୍ଥାନରେ, ବିଦେଶରେ ଏଇଭଳି ଭାବରେ ଅଦିନିଆ ରଥଯାତ୍ରା ଆୟୋଜନ ହେଉଛି, ଯାହାକୁ ନେଇ ଅନେକ ସମାଲୋଚନା ମଧ୍ୟ ହେଲାଣି ଏବଂ ଶାସ୍ତ୍ରାନୁମୋଦିତ ହେବାର ଆବଶ୍ୟକତା ରହୁଛି। ହିନ୍ଦୁ ଶାସ୍ତ୍ର, ପଞ୍ଜିକା, ଶ୍ରୀମନ୍ଦିରର ଶତାବ୍ଦୀ ଶତାବ୍ଦୀର ଯେଉଁ ପରମ୍ପରା ରହିଛି ତା ଆଧାରିତ ହେବାର ଆବଶ୍ୟକତା ରହୁଛି, ଆୟୋଜିତ ହେବାର ଆବଶ୍ୟକତା ରହୁଛି। କିନ୍ତୁ ଏହାକୁ ଖୁଲମ ଖୁଲା ଉଲ୍ଲଂଘନ, ଏଭଳି ମନମାନି କାହିଁକି? କାରଣ ଆପତ୍ତି ଉଠାଇବା ପରେ ମଧ୍ୟ ଏଭଳି ଆୟୋଜନକୁ ନେଇ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ପଣ୍ଡା।
ଏମାନେ ଆଜ୍ଞା, ଏମାନେ କେବଳ ତାଙ୍କର ଅନ୍ୟ ତାଙ୍କର ପ୍ରୋପାଗାଣ୍ଡା ଅଛି। ସେମାନେ ପର୍ପଜଲି ଏଇଟା କରୁଛନ୍ତି, ଆମର ହିନ୍ଦୁ ଧର୍ମ ନଷ୍ଟ କରିବା ପାଇଁ କରୁଛନ୍ତି। ତାର କାରଣ ହେଲା, ଆପଣ ଗତକାଲିର ଇଣ୍ଟରଭ୍ୟୁ ଗଜପତି ମହାରାଜାଙ୍କର ଶୁଣିଥିବେ, ଓ ଟିଭିରେ କହି ଶୁଣିଥିବେ, କଳିଙ୍ଗ ଟିଭିରେ ମଧ୍ୟ ଆପଣ ଶୁଣିଥିବେ। ଗଜପତି କହିଛନ୍ତି, ୟା ପୂର୍ବରୁ ଏମାନେ ଗୋଟେ ବିରାଟ ଆୟୋଜନ କରିଥିଲେ ପୁରୀରେ ଏଭଳି କିଛି କରିବା ପାଇଁ। ସେଇଟା କୋର୍ଟ ସେମାନଙ୍କୁ ନିର୍ଦ୍ଦେଶ ଦେଲା, ତମମାନେ କରିପାରିବ ନାହିଁ। ତାଙ୍କର ସେଇ ରାଗଟା ଅଛି। ସେଇ ରାଗରେ ସେମାନେ କମ୍ପ୍ଲିଟଲି ଆମର ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଏମାନେ ବାହାରିଛନ୍ତି। ଏଇଟା ହଉଛି ମେଇନ କାରଣ ଇସ୍କନର, ଯେ ସବୁ ଜାଗାରେ ଏମାନେ ପ୍ରୋପାଗାଣ୍ଡା କରିକିରି ଆମର ଧର୍ମକୁ ନଷ୍ଟ କରିବାକୁ ଦେଖୁଛନ୍ତି। ଅଦିନ ରଥଯାତ୍ରା କରିକିରି ଏଇଭଳିଆ କରୁଛନ୍ତି ସେମାନେ। ଏଇଟା ହେଲା ମେଇନ କାରଣ।
ତ ଏଭଳି ଆକ୍ସନ, ଏଭଳି କାର୍ଯ୍ୟାନୁଷ୍ଠାନ ଜରୁରୀ ଶ୍ରୀଯୁକ୍ତ ପଣ୍ଡା?
ଜରୁରୀ, ନିଶ୍ଚୟ ଜରୁରୀ। ଆମେ ତ ଅନୁରୋଧ କରିଛୁ ଆମର ପ୍ରଶାସନକୁ ଯେ ଆପଣମାନେ ଆମର ଯେତେ କନସୁଲେଟ ଜେନେରାଲ ଅଛନ୍ତି ଅନ୍ୟ ଅଲଗା କଣ୍ଟ୍ରିରେ, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯିବ, ପ୍ରତ୍ୟେକ ଦେଶ ବିଦେଶରେ ଏମାନେ ସେ କାର୍ଯ୍ୟ ନିଅନ୍ତୁ। ଏଇଟା ସମସ୍ତଙ୍କୁ ଅନୁରୋଧ କରି କରି ଆମେ ଚାଲିଛୁ। ଗଜପତି ପର୍ସନାଲି ସମସ୍ତଙ୍କ ସାଙ୍ଗରେ କଥା ବି ହଉଛନ୍ତି। ଆମର ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ, ଆମର ଯିଏ ଚିଫ ଆଡମିନିଷ୍ଟ୍ରେଟର ଅଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର, ସିଏ ବି ଆମେ ଲାଗିଛନ୍ତି। ଆମେ ସମସ୍ତେ ପଛରେ ଲାଗିଛୁ। ଯେକୌଣସି ଜଗନ୍ନାଥ ପ୍ରେମୀ ଏହାକୁ କେବେ ହେଲେ ସ୍ୱୀକୃତି ଦେବ ନାହିଁ, ଆମେ କରିବାକୁ ଦେବ ନାହିଁ। ଜଗନ୍ନାଥ ସଂସ୍କୃତି ବଜାୟ ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଶ୍ରୀଯୁକ୍ତ ଭଗବାନ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଟ୍ରଷ୍ଟି ଏବଂ ଚେୟାରମ୍ୟାନ୍ ଶ୍ରୀ ଜଗନ୍ନାଥ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଥିଲେ। ଶ୍ରୀ ଜଗନ୍ନାଥ ଚିନ୍ତନ ଏବଂ ଚେତନା ୱାର୍ଲଡ ୱାଇଡ୍ CJCCWWର ଟ୍ରଷ୍ଟି ଆମ ସହିତ ଯୋଡ଼ି ହୋଇଥିଲେ।